ବିରାଡ଼ି ଭାବି ଘରକୁ ଆଣିଲେ ବାଘ ଛୁଆ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଏବେ ସମସ୍ତ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନଙ୍କୁ ଏହି ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଆଉ ଆଜି ଆମେ ଆପଣଙ୍କୁ ଏହି ଘଟଣା ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଘଟଣା ବିଷୟରେ। କଥାରେ ଅଛି, ବାଘ ନ ଦେଖିଲେ ବିଲେଇ ଦେଖ। ଦର୍ଶକ ବନ୍ଧୁ, ଏମିତି କିଛି ବିଲେଇ ଅଛନ୍ତି ଯାହା ଅବିକଳ ବାଘ ଛୁଆ ଭଳି ଦେଖାଯାଆନ୍ତି ଆଉ ସେମାନଙ୍କର ବାଘର ବଂଶଧର ମଧ୍ୟ କୁହାଯାଏ। ସତରେ ବାଘ ଦେଖିବାକୁ ଯେତିକି ଭୟଙ୍କର, ବାଘ ଛୁଆ ଦେଖିବାକୁ ସେତିକି ନିରୀହ। କେହି ହେଲେ ଏମାନଙ୍କୁ ଦେଖିଲେ କୋଳେଇ ନେବାକୁ ଇଚ୍ଛା ହେବ କରିବ। ଏପରି କଲରପତିଆ ବାଘ ଛୁଆକୁ ଦେଖିଲେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ, ଇଏ ବାଘ ନା ବିଲେଇ? ଦ୍ୱନ୍ଦ୍ୱରେ ଏଇଭଳି ଘଟଣା ଦେଖିବାକୁ ମିଳିଛି। ଆଜ୍ଞା ହଁ, ବନ ବିଭାଗ କର୍ମଚାରୀ କହିବା ଅନୁସାରେ କେତେଜଣ ପିଲା ମୁଣ୍ଡୁ ଜଙ୍ଗଲରେ ଛେଳି ଚରାଇବାକୁ ଯାଉଥିଲେ ଆଉ ସେଠାରେ ସେମାନେ ଦୁଇ କଲରପତରିଆ ବାଘ ଛୁଆକୁ ଦେଖି ବିଲେଇ ଛୁଆ ବୋଲି ଭାବିଥିଲେ। ଏହାପରେ ସେମାନେ ବାଘ ଛୁଆ ସହିତ ଖେଳିବାକୁ ଲାଗିଲେ। ହେଲେ ସେମାନେ ଜାଣିନଥିଲେ ସେ ଛୁଆ ଦୁଇଟି ବାଘ ଛୁଆ ବୋଲି। ଆଜ୍ଞା ହଁ, ଏହାପରେ ସେ ଛୁଆମାନେ ସେ ବାଘ ଛୁଆ ଦୁଇଟିକୁ ସାଙ୍ଗରେ ନେଇ ଗାଁକୁ ଆସିଲେ, ନିଜ ପାଖରେ ରଖିଲେ ଓ ସେମାନଙ୍କ ସହ ଖେଳିବାକୁ ଲାଗିଲେ। ହେଲେ କିଛି ସମୟ ପରେ ସେମାନଙ୍କର ହୋସ୍ ଉଡ଼ିଗଲା, ଯେତେବେଳେ ସେମାନେ ଜାଣିଲେ ସେମାନଙ୍କ ପାଖରେ ଥିବା ବିଲେଇ ଛୁଆ ନୁହେଁ, ବରଂ କଲରା ପତରିଆ ବାଘ ଛୁଆ। ସେମାନେ ଯେତେବେଳେ ମୋବାଇଲ କ୍ୟାମେରାରେ ସେଲ୍ଫି ନେଉଥିଲେ, ଛୁଆ ଦୁଇଟି ଗର୍ଜନ କଲେ। ପିଲାମାନେ କିଛି ବୁଝିପାରିନଥିଲେ କ'ଣ କରିବେ କ'ଣ ନାହିଁ। ତେଣୁ ସେମାନେ ତୁରନ୍ତ ନିଜ ବାପା ମାଆଙ୍କୁ ଜଣାଇଲେ। ଏହାପରେ ବାପା ମା ବନ ବିଭାଗକୁ ଜଣାଇ ସୂଚନା ଦେଲେ ଆଉ ବନ ବିଭାଗ ସେଠି ବାଘ ଛୁଆଙ୍କୁ ନେଇ ସେ ଜାଗାରେ ରଖିଲେ, ଯେଉଁଠି ଛୁଆମାନେ ତାକୁ ଆଣିଥିଲେ। ଆଉ ସେହି ସ୍ଥାନରେ ଗାଁ ଲୋକକୁ ଯିବା ପାଇଁ ବାରଣ କରିବା ସହ ଗୁପ୍ତରେ ଦୃଷ୍ଟି ରଖିଲେ। ହେଲେ ବନ୍ଧୁଗଣ, ଏଇ ଘଟଣା ଉପରେ ଆପଣମାନଙ୍କର ମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।